ମୁଣ୍ଡ ବାଡ଼େଇଲେ ମିଳୁନଥିଲା, ଏବେ କହିଦେଲା ମାତ୍ରେ ଟଙ୍କା ମିଳିଯାଉଛି। ଆଉ ଏ ହେଉଛି ଡବଲ ଇଞ୍ଜିନର ଚମତ୍କାରିତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପର୍ଯ୍ୟନ୍ତ 73,723 କୋଟି ଟଙ୍କା ମଞ୍ଜୁର ମଧ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ସମୟରୁ ଏହି ଅର୍ଥ ମଞ୍ଜୁର ହୋଇଛି। ଓଡ଼ିଶାରେ ଏକ ରେଳମଣ୍ଡଳ ମଧ୍ୟ ପ୍ରତିଷ୍ଠା ହେବାକୁ ଯାଉଛି। ରାୟଗଡ଼ାରେ ପ୍ରତିଷ୍ଠା ହେବ ରେଳମଣ୍ଡଳ ଏବଂ ଏହା ସହିତ ରାଜ୍ୟର ବିକାଶ କ୍ଷେତ୍ରରେ ଡବଲ ଇଞ୍ଜିନ ସରକାର କେଉଁଭଳି ଭାବରେ କାମ କରୁଛି ତାର ମଧ୍ୟ ଉଦାହରଣ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ଯେଉଁଭଳି ଭାବରେ ରାଜ୍ୟର ବିକାଶ କଥା ହେଉ ବା ଲୋକମାନଙ୍କର କୌଣସି ବି ଆବେଦନ କଥା ହେଉ, ତା ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦେବା ପାଇଁ ଗୁରୁତ୍ୱ ଦିଆଯାଉନଥିଲା, କିନ୍ତୁ ଏବେ ଡବଲ ଇଞ୍ଜିନ ସରକାରରେ ରାଜ୍ୟର ବିକାଶ ଯଥାଶୀଘ୍ର ହୋଇପାରୁଛି। କୌଣସି ବି ଅନୁମୋଦନ ହେଲେ ଟଙ୍କା ଶୀଘ୍ର ସ୍ୟାଙ୍କସନ୍ କରାଯାଉଛି ଏବଂ କୌଣସି ବି ଉନ୍ନତିମୂଳକ କାର୍ଯ୍ୟ ହେଉ, କୌଣସି ବି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଯେତେବେଳେ କୌଣସି ବି କାର୍ଯ୍ୟ ପାଇଁ ଆଗଭର ହେଉଛନ୍ତି କୌଣସି କ୍ଷେତ୍ରରେ ସରକାର, ସେଥିପାଇଁ ମଧ୍ୟ ଟଙ୍କା ଶୀଘ୍ର ମଞ୍ଜୁର ହୋଇପାରୁଛି। ଆଉ ଏହା କେବଳ ସମ୍ଭବ ହୋଇପାରିଛି ଡବଲ ଇଞ୍ଜିନ ସରକାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀଙ୍କର ସମୟରୁ ଆଜି ପର୍ଯ୍ୟନ୍ତ 73,723 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ତାହା ସହିତ ମଧ୍ୟ ରେଳମନ୍ତ୍ରୀ ଆମ ଓଡ଼ିଶାକୁ ଏକ ରେଳ ମଣ୍ଡଳ ସ୍ଥାପନା କରିବା ପାଇଁ ଘୋଷଣା କରିଛନ୍ତି, ତାହା ମଧ୍ୟ ଆମର ଦକ୍ଷିଣ ଓଡ଼ିଶାର ରାୟଗଡ଼ାଠାରେ। ଆଗରୁ ଆମକୁ ମୁଣ୍ଡ ବାଡ଼େଇଲେ ମଧ୍ୟ ମିଳୁନଥିଲା, ଏବେ ଆମେ କଥା କହିଦେଲା ମାତ୍ରେ ସାଙ୍କସନ୍ ହେଇଯାଉଛି। ଇଏ ହେଉଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଡବଲ ଇଞ୍ଜିନର ଇଏ ହେଉଛି ଚମତ୍କାରିତା।